ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ମୁଁ ସକାଳେ ଆସିଥିଲି ଗେଟ୍ ଖୋଲିବା ପାଇଁ, ତ ଦେଖିନଥିଲି ଏଇଟା ଆକ୍ଚୁଆଲି ଆମର ଖୋଲା, ମାନେ ଏଇଟା ଖୋଳା ହେଇକି ଏଇଟା ଗ୍ୟାରେଜ୍ ହେବ। ତ ଏଇଟା ମୁଁ ଏବେ ଦେଖିଲି। ତାପରେ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ତାଙ୍କର ଥର୍ସଡେ ହେଲା ହ୍ୱାଇଟ୍। ତ ଏବେ ଆମେ ଚାଲିଲୁ। ଛୋଟ ପିଲାଙ୍କ ଗେଟ୍ ଟିକେ ଖୋଲୁନାହାନ୍ତି, ପୁରା ଟାଇମ୍ ମାନେ କରେକ୍ଟ ଟାଇମ୍ରେ ହିଁ ଖୋଲୁଛନ୍ତି, କିନ୍ତୁ ଏମାନଙ୍କର ଯେଉଁ ଗେଟ୍ଟା ଖୋଲି ଦେଉଛନ୍ତି। ଗେଟ୍ ନମ୍ବର 2ଟା ସେଇଟା ଖୋଲି ଯାଉଛି। ତ ଏଥିପାଇଁ ଆସିଲେ ଆଉ ଏତେ ୱେଟ୍ କରିବାକୁ ପଡ଼ୁନି। ତାପରେ ସ୍ୱସ୍ତିକୁ ଟାଟା ବାଏ ବାଏ କରିଦେଲି, ପଳେଇ ଆସିଲି। ତାର ଗୋଟେ ଫଟୋ ନେଇଗଲି।
ତ ଏଇଠି ଆସିଲା ବେଳେ ମୋତେ ଦହି ନେବାର ଥିଲା, ତ ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠୁ ଦେଖିଲି ଏଠି ବି ଦହି ଦୋକାନରେ ଦହି ମିଳୁଛି। ମୁଁ ଏଇଟା ଦେଖିଛି ଗୋଟେ କ'ଣ ବିସ୍କିଟ୍ ଦୋକାନ, ଛୋଟ ଦୋକାନଟେ, ବଟ୍ ଏଇଠି ଦହି ମିଳୁଛି ବୋଲି ମୁଁ ଜାଣିନଥିଲି। ତ ସିଏ ଏଇଠି ଗୋଟେ ଦହି ନେଇକି ଗଲେ, କାହିଁକିନା ଆମେ ସବୁବେଳେ ଓମଫେଡ଼ରୁ ହିଁ ନେଇକି ଯାଉ। ତ ଇଏ ଗୋଟେ ପ୍ରଗତିର କ'ଣ ଗୋଟେ ଦହି ରଖୁଛି। ତାପରେ ମୁଁ ଏଇଠି ଠିଆ ହେଇଛି, କହିଲେ କି ମୁଁ ହେଲା ପନିର ନେବି। ଆକ୍ଚୁଆଲି କାଲି ମସରୁମ୍ ମାନେ ଥିଲା, ତ ମୁଁ ସେଥିପାଇଁ କହୁଥିଲି ମସରୁମ୍ରେ ଟିକେ ମାନେ ବିରିୟାନୀ କରିଦେବି। କହିଲେ ନାଇଁ, ମୋର ସବୁ ପକେଇକି ମୋର ଫ୍ରାଏଡ଼୍ ରାଇସ୍ କରିବି। ହଉ ଠିକ୍ ଅଛି। ତ ସେ ତାପରେ ଗଲେ ସେଇଠି ପନିର ଆଣିବା ପାଇଁ। ତ ଏଇଠି ବାହାରେ ଠିଆ ହେଇକି ମୁଁ ବି ବୋର୍ ହେଇଗଲି, ମୁଁ ଟିକେ ଭିତରକୁ ପଳେଇଲି। ଦେଖିଲି, କିନ୍ତୁ ମୋର କିଛି ବି ଇଚ୍ଛା ହେଲାନି, କାହିଁକିନା ମୋତେ ମିଠା ଜିନିଷଟା ବହୁତ ଦୂର ଦୂରା, ଆଉ ତେଲ ଛଣା ଜିନିଷଠାରୁ ବି ସେଇଟା। ତେଣୁ ସେଇଗୁଡ଼ା ଏଗୁଡ଼ା ସବୁ ଦେଖିକି ବି କିଛି ଇଚ୍ଛା ହେଲାନି ଆଣିବା ପାଇଁ। ତ ପଚାରିଥିଲେ କି କ'ଣ ଏତେ ନେବୁ କି, ମୁଁ କହିଲି ନାଇଁ ନାଇଁ, ଏଗୁଡ଼ା ସବୁ ମୋର ଶତ୍ରୁ, ମାନେ କି ମୋର ମିତ୍ର ନୁହନ୍ତି। ତାପରେ ସେ ପେମେଣ୍ଟ କରିଦେଲେ। ତ ଏବେ ଚାଲିଲୁ ଘରକୁ। ତ ଏଇଠି ଦହି ଆଉ ପନିର। ସକାଳୁ ବି ସେମିତି ମାନେ ବର୍ଷାଟା ପୁରା ଉଠେଇଛି କେତେ ଜୋରରେ, ତ ଲାଗିଲା ଏମିତି ଏବେ ବର୍ଷା ହେଇଯିବ, ମାନେ ଆମେ ସ୍କୁଲରେ ପହଞ୍ଚିନଥିବୁ ବର୍ଷା ହେଇଯିବ, ସେ ଯେଉଁ ରେଟ୍ରେ ଉଠେଇଥିଲା। କିନ୍ତୁ ସେମିତି କିଛି ହେବାର ସମ୍ଭାବନା ନାହିଁ। ତ ଆମେ ଆସି ପହଞ୍ଚିଗଲୁ ଆରାମସେ, ଘର ପାଖାପାଖି ହେଇଗଲୁଣି। ତ ଏଠି ଛାତ ଗୋଟେ ପଳେଇ ଆସିଥିଲି, ଏଇଠି ଗୋଟେ ଫୁଲ ହେଇଥିଲା। ତ ଯେହେତୁ ଆଜି ଗୁରୁବାର, ତ ସେଥିପାଇଁ ନେଇଗଲି ପତ୍ର। ଆଜି ଆକ୍ଚୁଆଲି ଖିଚଡ଼ି କରିବାର ଅଛି, ତାଙ୍କ ପାଇଁ କରିଦେବି ଇଏ। ତ ଏଇଠି ଗୋଟେ ଚିଲଟେ ଉଡ଼ୁଥିଲା, ତ ମୁଁ ତାକୁ କ୍ୟାପଚର୍ କଲାକୁ ସେ ଆଉ ଆସିଲାନି। ମାନେ ଏଇଠି ପାଖରେ ହିଁ ଉଡ଼ୁଥିଲା ସେ, କିନ୍ତୁ ଯେତେବେଳେ ମୁଁ କ୍ୟାପଚର୍ କରିବାକୁ ଚାହିଁଲି ସେ ଆଉ ଆସିଲାନି। ବଦମାସଟା ନ ଆସୁ, ମୁଁ ବି ରାଗିଗଲି। ତାପରେ ମୁଁ ପଳେଇ ଆସିଲି ତଳକୁ। ତାପରେ ମୋ ପୁଅର ସ୍କୁଲ ଟାଇମ୍ ହେଇଯାଇଥିଲା ଆଣିବା ପାଇଁ, ତ ମୁଁ ଚାଲିଲି ଆଣିବା ପାଇଁ। ତ ତାଙ୍କର ଆକ୍ଚୁଆଲି ବ୍ଲଡ଼ ଡୋନେସନ୍ ପାଇଁ କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ତ ସେଥିପାଇଁ କହିଛନ୍ତି ପିଲାମାନଙ୍କୁ କି ସମସ୍ତେ ପିଲାମାନଙ୍କୁ ନେଇକି ଦେଖିବା ପାଇଁ। ତ ଠିକ୍ ଅଛି। ତ ଏଇଠି ହିଁ ସ୍କୁଲ ଆଗରେ ହିଁ କରୁଛନ୍ତି। ତ ମୁଁ କହିଲି ଠିକ୍ ଅଛି, ଟିକେ ଦେଖିଦେବା ଯିବା। ତ ଅଲଗା ପ୍ୟାରେଣ୍ଟସ୍ ବି ଥିଲେ, ପିଲା ତ ଆମ ଘରଟା ଯେହେତୁ ଏଇଠି ପାଖରେ। ତ ଇଏ ତାର ହିନ୍ଦୀ ଟିଚର୍।
सुनो सुनो सुनो, बात हमारी पक्की है, बात हमारी पक्की है, जो कुछ हमने सीखा है, जो कुछ।
मेरा आप सभी को नमस्कार। हम डीएवी पोखरीपुट के विद्यार्थी आज आप सबको एक नुक्कड़ नाटक दिखाने वाले हैं, जिसकी शुरुआत हम आज एक गीत से करेंगे।
सुनो जी, सुनो जी, सुनो जी, सुनो जी,
सुनो जी, सुनो जी, सुनो जी, सुनो जी।
कथा है रक्तदान की, रक्तदान की कथा है।
कथा है रक्तदान की, रक्तदान की कथा है।
जो सबको पता है सबको बतानी।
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 अरे भाई, रक्तदान? नहीं नहीं, रक्तदान से तो कमजोरी आती है।
अरे, ऐसी चीजों की वजह से तो लोग रक्तदान नहीं करते।
रक्तदान करने से हमारा शरीर कमजोर नहीं होता, बल्कि और भी स्वस्थ रहता है। हाँ, स्वस्थ रहता है।
क्या आपको पता है, रक्तदान करने से हार्ट अटैक का खतरा भी कम होता है?
हाँ, हार्ट अटैक का खतरा कम होता है।
क्या आपको ये भी पता है, जो लोग 18 से 60 के वर्ष होते हैं और जो लोग 50 किलो से अधिक होते हैं, वे लोग भी रक्तदान कर सकते हैं।
हाँ, रक्तदान कर सकते हैं। रक्तदान करने से हमारे शरीर में नया खून बनता है और हमारा शरीर भी स्वस्थ रहता है। हाँ, स्वस्थ रहता है।
रक्तदान करने से आप लोगों का जीवन बचा सकते हैं, लोगों के सुपर हीरो बन सकते हैं।
हाँ, सुपर हीरो बन सकते हैं। अरे भाई, तुम सबने तो मेरी सारी शंकाएं ही दूर कर दी। रक्तदान करने से कमजोरी नहीं आती, बल्कि किसी की जान बच जाती है।
हाँ, जान बच जाती है।
किसी दुर्घटना या बीमारी के समय रक्तदान ही काम आता है, उसका कोई विकल्प नहीं होता। रक्तदान करके आप किसी की जीवन रेखा बन सकते हैं।
हाँ, जीवन रेखा बन सकती है। रक्तदान महादान, रक्तदान महादान, जीवन का है वरदान, जीवन का है वरदान, जीवन का है वरदान। मेरा आप सभी से निवेदन है कि आप रक्तदान करें, लोगों को प्रेरित करें और मानवता के रक्षक बने।
11 अप्रैल 2026 यानी इस शनिवार को हमारे विद्यालय डीएवी पब्लिक स्कूल पोखरीपुट में रक्तदान शिविर लगने वाला है। आप सबसे निवेदन है कि रक्तदान शिविर में आएं, रक्त दें और जान बचाएं।
Once again, I'm reminding that on this 11th April 2026, this Saturday, our school, DAV Public School Pokhriput, is conducting a blood donation camp. Everyone present over here is requested to donate blood and save lives.
धन्यवाद।
सुनो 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 सुनो, बात हमारी पक्की है, बात हमारी पक्की है। जो कुछ हमने सीखा है, जो कुछ हमने जाना है, नाटक में दिखाया है, नाटक में दिखाया है।
ହଁ ଆଜ୍ଞା, ଆସନ୍ତା 11 ତାରିଖ ଶନିବାର ସକାଳ 8ଟା ସମୟରେ ଆପଣ
ତ ଏଇଠି ସରିଗଲା ପ୍ରୋଗ୍ରାମ୍। ତ ଏବେ ଆମେ ଚାଲିଲୁ ଘରକୁ। ସେମିତିରେ ବି ତ ମୁଁ ବନେଇ ସାରିଛି ସବୁ, ସେଥିପାଇଁ ମୋତେ ଟେନସନ୍ ନଥିଲା। ଆମର ଖେଚେଡ଼ି ଡାଲମା ପରେ ବନେଇବି। ତାପରେ ମମିକୁ କଲ୍ କଲି। ତ ଏଠି ମମି ସହିତ ଟିକେ କଥା ହେଲି। ମୁଁ କହିଲି, କ'ଣ ବନେଇଛୁ? ନାଇଁ, କିଛି ବନେଇନି, ଚା ଚୁଡ଼ା ଭଜା ଖାଇଛି, ଆଉ ଯେ କିଛି ଇଚ୍ଛା ହେଉନି ବନେଇବା ପାଇଁ। ଆଉ ବାପା କହୁଥିଲେ କି ପିଲାମାନେ ଥିଲେ ବନଉଥିଲେ ବୋଲି ତୁ ଖାଉଥିଲୁ। ମୁଁ କହିଲି, ହଁ, ସେଇଥିପାଇଁ ତ ତୋତେ କହୁଥିଲି ଗୁରୁବାର ଛାଡ଼ିଦେ ବୋଲି, କାରଣ ମୁଁ ଜାଣିଛି ତୁ କେବେ ତ ନିଜ ପାଇଁ ବନେଇକି ହିଁ ଖାଇବୁନୁ, କାରଣ ଅରୁଆ ଭାତ ଖାଇବାକୁ ଭଲ ପାଉନୁ ତୁ। ସେଇ କଥା ହିଁ ତାକୁ ବୁଝାଉଥିଲି। କହିଲା, ହଁ, କରିକି ଖାଇବି, କିନ୍ତୁ ମୁଁ ଜାଣିଛି ସେ କେବେ ବି ଖାଇବନି। ତ ଏମିତି ଅଳ୍ପ କଥା ହେଇକି ତାପରେ ରଖିଦେଲି ଫୋନ୍। ତ ମୋର ଯେହେତୁ ରୋଷେଇ ହେଉନଥିଲା, କାରଣ ସ୍ୱସ୍ତିକ ଅଛି ମାନେ ସେ ବାଟରେ ହିଁ ଖାଇବ। ତ ଏଇଠି ମୋର ହେଇଛି ଖେଚେଡ଼ି, ଡାଲମା, ଆଉ ଏଇଠି କରିଛି ପୋଟଳ ଆଳୁ ଭଜା, ଏଇଠି ବାଇଗଣ, ଟମାଟୋ, ଜହ୍ନି ଆଳୁ ଭର୍ତ୍ତା, ଏଇଠି ଦହି ବାଇଗଣ।
ତ ସ୍ୱସ୍ତିକର ଦିଆଯାଇଥିଲା ଗୋଟେ ବ୍ଲଡ଼ ଡୋନେସନ୍ ଉପରେ ଗୋଟେ ବନେଇବା ପାଇଁ, ତ ଏଇଠି ସେଥିପାଇଁ ଗୋଟେ ବନଉଥିଲି ଡ୍ରଇଂଟେ।
Morning everyone. My name is Swastik Prishti. I am a drop of blood. I am there inside all human beings, birds and animals. Human body comes 6-7% of me. Without me, there is no life. I have 8 groups: A positive, A negative, B positive, B negative, O positive, O negative, AB positive, AB negative. Every moment someone needs me. Many people die due to my shortage. You can't make me, only you can donate me one to another. Blood donation does not make you weak, so donate me and save someone's precious life. It is a real act of humanity and it costs nothing. ରକ୍ତଦାନ ମହତ୍ଵ।
ତ ଏଇଠି ମୋର ପୋଷ୍ଟର କମ୍ପ୍ଲିଟ୍ ହେଇଗଲା। ସେମିତି କିଛି ବନେଇବାର ମୋତେ ଖାସ୍ ଇଚ୍ଛା ନଥିଲା, କିନ୍ତୁ ତାପରେ ଭାବିଲି ହଉ ଟିକେ ଗୋଟେ ବନେଇକି ଦେଇଦେବା। ତ କେମିତି ହେଇଛି ଏଇଟା ମୋତେ କହିବେ, ମାନେ ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇଠି ମୁଁ ଡିନରରେ ଖାଉଛି ଭାତ ଆଉ ଡାଲମା, ତାପରେ ମାନେ ଭାତ ମାନେ ଖେଚେଡ଼ି, ଡାଲମା, ପାମ୍ପଡ଼ ଆଉ ଚକଡ଼ା। ତ ଆକ୍ଚୁଆଲି ଦ୍ୱିପହରେ ଇଚ୍ଛା ହେଲାନି ଖାଇବା ପାଇଁ, ତ ସେଥିପାଇଁ ଖେଚେଡ଼ି ଟିକେ ବଳି ଯାଇଥିଲା। ଆଉ ସ୍ୱସ୍ତିକ ତ ମୁଁ ଦିଏନି ରାତିରେ ଖେଚେଡ଼ି, ତ ସେଥିପାଇଁ ମୁଁ ଏବେ ଡିନର୍ କଲି। ତାପରେ ହଜବେଣ୍ଡ ପଳେଇ ଆସିଲେ, ତ ତାଙ୍କୁ ବି ଚାବି ଦେଇଦେଲି ଗେଟ୍ ଖୋଲିବା ପାଇଁ। ସେ ତାଙ୍କର ଗେଟ୍ ଖୋଲି ଗାଡ଼ି ପୁରେଇକି ଆସିବେ। ଆଉ ଟାଇମ୍ ହେଇଗଲାଣି 11:40। ଆଉ ମୁଁ ଚାଲିଲି ଶୋଇ। ଟାଟା, bye bye.